आदिवासी पे अत्याचार बंद करो। जिंदाबाद जिंदाबाद जिंदाबाद। आदिवासी पे अत्याचार बंद करो, बंद करो, बंद। अत्याचार बंद करो, बंद करो, बंद करो।
ଘର ସମସ୍ତର ମାଣ୍ଟଲା ବସ୍ତିରେ ଉଠା ହେଲା, କାହାର ଘର ବାହାରିଲା, କାହାର ସମସ୍ତଙ୍କୁ ଘର ଦିଆଗଲା, କାହାକୁ ଦିଆ ହେଇନି ନା। ଲିଷ୍ଟରେ ନାଁ ଥାଇ ଥାଇ କାଟି ଦେଉଛନ୍ତି। ଅଫିସ୍ ଆସିଲେ କେତେ ଥର ରିଟର୍ଣ୍ଣ କରିଦେଉଛନ୍ତି। ଆଜି ଦେବେ, କାଲି ଲିଖିଦେବି କହିକି ଭଗେଇ ଦେଉଛନ୍ତି, ଆଉ ଘର ବିଲକୁଲ ଲିଖୁନାହାନ୍ତି। ଆଉ ଘର ନ ହେଇକି ଘରକୁ ଆଗେ ଭାଙ୍ଗିଦେଲେ। ହଁ, ମୋତେ ଘର ଦରକାର ଅଛି। ଘର କାହିଁକି ସେମାନେ ଦେଉନାହାନ୍ତି? ଲିଷ୍ଟରେ ନାଁ ରହିକି ବି କାଟି ଦେଉଛନ୍ତି।
ମୋର ନାତି ଅଛି, ମୋ ବୋଉ ଅଛି, ମୋ ପୁଅ ଅଛି। ମୁଁ ଗଛ ତଳେ ନେଇକି ରହୁଛି। ଘର ଦେବୁ ବୋଲି କହିଲେ, ନାଁ ଲିଖିଦେଲେ, ତାପରେ ନାଁଟା ମୋର କାଟିଦେଲେ, ମୋ ନାଁଟା କାଟିଦେଲେ। ତାପରେ ଏବେ ଘର ମିଳୁନି, ଘର ମିଳୁନି। ମୋ ନାତି ଛୁଆକୁ ନେଇକି ମୁଁ କେଉଁଠି ବୁଲିବି, କେଉଁଠି ରହିବି? ବିଲ୍ଡିଂ ଘର ଦେବୁ କହିଲେ, ବିଲ୍ଡିଂ ଘର ବି ନାହିଁ। ଯଦି ବିଲ୍ଡିଂ ଘର ନ ଦେଇପାରୁଛନ୍ତି, ଆସ୍ଥାନ ଜାଗା ସେମାନେ ଦିଅନ୍ତୁ ଆମକୁ, ଆମେ କେଉଁଠି କୁଡ଼ିଆ ବନେଇକି ହେଲେ ବି ରହିପାରିବୁ। ଆମର କହିବାର ଏତିକି ଅଛି, ଆମର ଆଦିବାସୀମାନଙ୍କୁ କେଉଁଠି ବି ଜାଗା ଆମକୁ ଦିଅନ୍ତି ସେମାନେ, ଆମକୁ ବିଲ୍ଡିଂ ନଦେଲେ ବି ଆମର ଚଳିବ। କେଉଁଠି ଭଲ ଜାଗା, ଯେଉଁଠି ନ ଭାଙ୍ଗିବା ଜାଗାରେ ସେଇଠି ଦେବେ ହେଲେ ଆମେ ସେଇଠି ବି ଆରାମସେ ରହିପାରିବୁ। ମୁଠେ ଗଣ୍ଡେ ବି ତ ଖାଇପାରିବୁ। ଗଛ ତଳେ ଏତେ ଏତେ ଲୋକ ରହିବେ, ଛୋଟ ଛୋଟ ଛୁଆ, ବର୍ଷକିଆ ଛୁଆ, 6 ମାସିଆ ଛୁଆ ନେଇକରି ଗଛ ତଳେ ଶୀତ ଦିନଟା। ଆଜି ତ ଶୀତ, କାଲି ବର୍ଷା ହେଇଗଲେ ସେ ଛୁଆମାନଙ୍କୁ କେଉଁଠି ନେଇକି ଯିବେ ଲୋକମାନେ? ମୋର କହିବାର ଏତିକି ଅଛି, ବିଲ୍ଡିଂ ଦେଉଛ ହେଲେ ବି ଠିକ୍, ଆଉ ଯଦି ନ ଦେବ ଆମକୁ ଜାଗା ଦିଅ, ଆମେ ନିଜେ ବନେଇବୁ, ଆମେ ନିଜେ ରହିବୁ।